ଅନୁପାତ ଓ ସମାନୁପାତ। ଦେଖ, ତମେ ଘରେ ଆଳୁ ଭଜା ହେବାର ତ ଦେଖିଥିବ। ମନେକର ପ୍ରତ୍ୟେକ 500 ଗ୍ରାମ ଆଳୁ ପାଇଁ ଯଦି 30 ଗ୍ରାମର ଲୁଣ ଲାଗୁଛି, 30 ଗ୍ରାମର ଲୁଣ ଆମେ କେତେବେଳେ ୟୁଜ୍ କରୁଛନ୍ତି? 500 ଗ୍ରାମର ଆଳୁ ଭାଜିବା ପାଇଁ। ତାହେଲେ 30 ଗ୍ରାମରୁ ଅଧିକ ହେଲେ କ'ଣ ହେଇଯିବ? ଲୁଣିଆ ହେଇଯିବ। 30 ଗ୍ରାମରୁ କମ୍ ଲୁଣ ହେଲେ କ'ଣ ହେଇଯିବ? ଅଲଣା ହେଇଯିବ। ମନେକର ଦିନେ 500 ଗ୍ରାମ ଘରେ ବହୁତ ଅଧିକ ଲୋକ ଅଛନ୍ତି, ତାହେଲେ ତୁମେ 500 ଗ୍ରାମ ବଦଳରେ କ'ଣ କରିବ? 1000 ଗ୍ରାମରେ ଆଳୁ, ମାନେ 1 କିଲୋ ଆଳୁ ଆଣିଲେ ମନେକର, ତାହେଲେ ଏବେ କେତେ ଲୁଣ ପକାଇବା? ତୁମେ ଏଠି ଜାଣିପାରୁଥିବ ଯେ ଯଦି 500 ଗ୍ରାମରେ ଆମେ 30 ଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ 1000 ଗ୍ରାମ ପାଇଁ ଆମକୁ କେତେ ୟୁଜ୍ କରିବାକୁ ପଡ଼ିବ? 60 ଗ୍ରାମ କରିବା। ସେମିତି ମନେକର ଆଉ ଦିନେ ଘରକୁ ଲୋକ ଆସିଛନ୍ତି, ସେଥର 1500, ମାନେ ଅଧିକ, ଆଉ ଟିକେ ଅଧିକ ଲୋକ ଆଇଛନ୍ତି, ତୁମେ 1.5 କେଜି ଆଳୁ ଆଣିଛ। 1.5 କେଜି ଆଳୁ ମାନେ କେତେ ଗ୍ରାମ? 1500 ଗ୍ରାମ। 1500 ଗ୍ରାମ ଆଳୁ ପାଇଁ କେତେ ଲୁଣ ଆମକୁ ୟୁଜ୍ କରିବାକୁ ପଡ଼ିବ? 90 ଗ୍ରାମ। ଦେଖ, ଏଠି କ'ଣ ହେଉଛି? ଆମେ 30 ଗ୍ରାମରୁ ଏଠି 60 ଗ୍ରାମ, ଏଠି କ'ଣ କରୁଛନ୍ତି? ଆମେ 60 ଗ୍ରାମ ଲୁଣ ୟୁଜ୍ କରୁଛନ୍ତି। ମାତ୍ର ଯେହେତୁ ଏଠି ଆଳୁର ବଢ଼ିଯାଇଛି, ଆଳୁର ପରିମାଣ ଏଠି ବଢ଼ିଯାଇଛି, ସେଥିଲାଗି ଆମକୁ ଲୁଣ ବି ବଢ଼େଇବାକୁ ପଡ଼ିଲା। ଠିକ୍ ଅଛି। ତାହା ଫଳରେ କ'ଣ ହେବ? ଯେତେବେଳେ 60 ଗ୍ରାମ ଆମେ ନେବା, ତାହେଲେ ଆଳୁ ଭଜାଟି ଠିକ୍ ଆସିବ, ନା ଲୁଣିଆ ହେବ ନା ଅଲଣା ହେବ, ଠିକ୍ ରହିବ। ତ ଏଇ ଯେଉଁ ଜିନିଷଟା ଆମେ ଏଠି ଦେଖୁଛନ୍ତି, ଏଇଟା ଏଠି ତୁମେ ଦେଖ, ୟା ଭିତରେ ପ୍ରତ୍ୟେକ 500 ଗ୍ରାମରେ ଆମେ 30 ଗ୍ରାମ ନେଉଛନ୍ତି। ଏଟାକୁ ଆମେ ଅନୁପାତ ସମାନୁପାତ ଯଦି ଆମେ କମ୍ପେୟାର କରିବା ବା ତୁଳନା କରିବା, ଯଦି ଆଳୁ ତୁଳନାରେ ଆମେ ଲୁଣକୁ ତୁଳନା କରିବା, କେତେ ହେବ? 500 ବାଇ 3 30, ମାନେ 50 ବାଇ 3। ଏଠି କ'ଣ ହେଉଛି? ତାହେଲେ ଆମେ ୟାକୁ କ'ଣ ପଢ଼ିବା? ଆଳୁ ଆଉ ଆଳୁର ପରିମାଣ ଆଉ ଲୁଣର ପରିମାଣର ଅନୁପାତ ହେଉଛି କେତେ? 50 ବିଭକ୍ତ 3, ବା ୟାକୁ ଆମେ ପଢ଼ିପାରିବା 50 ଅନୁପାତ 3 ବୋଲି। ତୁମେ ଏଠି ବି ଦେଖ, ଏ 1000 ଗ୍ରାମରେ ଯେଉଁ 60 ଗ୍ରାମ ୟୁଜ୍ ହେଇଛି, ତୁମେ ଆକୁ ବି ଆର ବି ପରିମାଣ, ତୁମେ ଆର ବି ଯେତେବେଳେ ତୁମେ ଅନୁପାତ ବାହାର କରିବ, ୟାର ମଧ୍ୟ କେତେ ଆସିବ? 50 ଅନୁପାତ 3। ସେମିତି ଏଠି 1500ରେ ଯେତେବେଳେ ଆମେ 90 ଗ୍ରାମ ମଧ୍ୟ ୟୁଜ୍ କରିବା, ତାର ମଧ୍ୟ ଅନୁପାତ କେତେ ଆସିବ? 1590, 50 ଅନୁପାତ 3। ମାନେ ଏଠି ଆଳୁର ପରିମାଣ ଆଉ ଲୁଣର ପରିମାଣର ଅନୁପାତ କେତେ? 50 ଅନୁପାତ 3। ମାତ୍ର ଯଦି ମୁଁ ତୁମକୁ କହିଲି ଲୁଣର ପରିମାଣ ଆଉ ଆଳୁର ପରିମାଣ, ଲୁଣର ପରିମାଣର ଅନୁପାତ, ଲୁଣର ପରିମାଣ ଆଉ ଆଳୁର ପରିମାଣର ଅନୁପାତ, ତାହେଲେ ତୁମେ କ'ଣ କହିବ? 3। ଏଠି ସେ ପ୍ରଥମେ ଏଠି କ'ଣ କରୁଛନ୍ତି? ପ୍ରଥମେ ଆଳୁର ପରିମାଣ ନେଉଛନ୍ତି, ତାପରେ ଲୁଣର ପରିମାଣ ନେଉଛନ୍ତି। ଯଦି ଆମକୁ ଲୁଣର ପରିମାଣ ଆଉ ଆଳୁର ପରିମାଣର ଅନୁପାତ ହେଲା, ତାହେଲେ ପ୍ରଥମେ ଆମେ ଲୁଣର ପରିମାଣ ନେବା, ତାପରେ ଆଳୁର ପରିମାଣ ନେବା। ତାହେଲେ ଏଇଟା କେତେ ହେଇଯିବ? 3 ବିଭକ୍ତ 50 ବା 3 ଅନୁପାତ 50। ତ ଅନୁପାତ କ'ଣ ଦର୍ଶାଉଛି? ଯେତେବେଳେ ଆମେ ଦୁଇଟି ରାଶିକୁ ତୁଳନା କରନ୍ତି, ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ଆମେ କ'ଣ କରନ୍ତି? ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ମଧ୍ୟସ୍ଥ କ'ଣ ଅନୁପାତ କୁହନ୍ତି। ମାନେ ଏଠି ତୁମେ ଦେଖିପାରୁଥିବ, ଏଠି ଦୁଇଟି ରାଶି ଆମେ କ'ଣ ନେଉଛନ୍ତି? ଗୋଟେ ହେଉଛି ଲୁଣର ପରିମାଣ, ଗୋଟେ ହେଉଛି ଆଳୁର ପରିମାଣ। ଲୁଣର, ମନେକର ମୁଁ ଏଠି ଲୁଣର ପରିମାଣ ଆଉ ଆଳୁର ପରିମାଣ ଦେଖିବା ନେଉଛନ୍ତି, ତାହେଲେ ଲୁଣର ପରିମାଣ ଆଳୁର ପରିମାଣର କେତେ ଗୁଣ